ସମସ୍ତେ ଦେଖିବା, ଆମ ପାଖରେ କିଛି ଫୁଲ ଅଛି ଆଉ କିଛି ପତ୍ର ମଧ୍ୟ ଅଛି। ଆମେ ଏ ଫୁଲ ସହିତ କୋଉ ଫୁଲର କୋଉ ପତ୍ର ଆମେ ତାକୁ ରଖିବା। ଇଏ ହେଉଛି କେଦାର ଫୁଲ। କୋଉ ଫୁଲ? କେଦାର ଫୁଲ। ଇଏ ହେଉଛି ତାର ପତ୍ର। କଣ କେଦାର ଫୁଲ ପତ୍ର ହେଉଛି ଏଇଠି? ସମସ୍ତେ ଜାଣିପାରିଲେ? ବର୍ତ୍ତମାନ ମୁଁ କେଦାର ଫୁଲ ପାଖରେ କେଦାର ପତ୍ରକୁ ରଖିଲି। କେଦାର ଫୁଲ ଘର ଏଇଟା, ତା ପାଖ ଘରେ କେଦାର ପତ୍ରକୁ ରଖିଲି। ତାପରେ ଇଏ ହେଉଛି ମନ୍ଦାର ଫୁଲ। କୋଉ ଫୁଲ? ମନ୍ଦାର ଫୁଲ। ମନ୍ଦାର ଫୁଲର ପତ୍ର ହେଉଛି ଇଏ। ଇଏ ହେଉଛି ମନ୍ଦାର ପତ୍ର। ମୁଁ ତାକୁ ମନ୍ଦାର ଫୁଲ ପାଖରେ ମନ୍ଦାର ପତ୍ରକୁ ରଖିଲି। ଇଏ କୋଉ ଫୁଲ? କନିଅର ଫୁଲ। କନିଅର ଫୁଲ। ଇଏ ହେଉଛି କନିଅର ପତ୍ର। ତା ପାଖରେ ମୁଁ ଦେଖ, କନିଅର ଫୁଲ ପାଖରେ କନିଅର ପତ୍ରକୁ ରଖିଲି। ଇଏ କୋଉ ଫୁଲ? ଗୋଲାପ ଫୁଲ। ଗୋଲାପ ଫୁଲ ପାଖରେ ଇଏ ହେଉଛି ଗୋଲାପ ପତ୍ର। ମୁଁ ଗୋଲାପ ପତ୍ରକୁ ରଖିଲି। ଇଏ କୋଉ ଫୁଲ? ଟଗର ଫୁଲ। ଟଗର ଫୁଲ ପାଖରେ ମୁଁ ଏଠି ଦେଖ, ଟଗର ପତ୍ରକୁ ରଖିଲି। ଇଏ କୋଉ ଫୁଲ? କରବୀର ଫୁଲ। କୋଉ ଫୁଲ? କରବୀର ଫୁଲ ପାଖରେ ମୁଁ କରବୀର ପତ୍ରକୁ ରଖିଲି। ତାପରେ ଇଏ ହେଉଛି ଅଶୋକା ଫୁଲ। ଅଶୋକା, ଇଏ ହେଉଛି ତାର ପତ୍ର। ମୁଁ ତାକୁ ତା ଘରେ ତା ସାଇଡରେ ରଖିଦେଲି। ହେଲା? ସମସ୍ତେ ବୁଝିପାରିଲ? ଏବେ ତୁମେ ମାନେ ମଧ୍ୟ ଜଣ ଜଣ କରିକି ଆସିବ ଏବଂ କରିବ। ହେଲା? ପତ୍ରର ନାଁ କହିକି ରଖିବା ଝିଅ। ଫୁଲ ପତ୍ରର ନାଁ କହିବା। କୋଉ ଫୁଲ ପତ୍ର ରଖିଲ? ବଡ଼ ପାଟିରେ। ହଁ, ମନ୍ଦାର ଫୁଲ ପାଖରେ ମନ୍ଦାର ପତ୍ର। ସେଟା କଣ ଝିଅ? ବଡ଼ ପାଟିରେ। କରବୀର। ଏଟା କଣ? ଟଗର। ହଁ, ତାପରେ କଣ? ଅଶୋକା।